ବର୍ତ୍ତମାନ ଭଜା ଭଜି ଚାଲିଛି। ପିଆଜ ଆଉ ଏଠି ହେଉଛି ଧନିଆ ପତ୍ର ରଖିବି। ଦେଖୁଛନ୍ତି, ମାନେ କେତେ ପୋଇଟା ଏତେ ସୁନ୍ଦର ଦିଶୁଛି, ପୁରା କଷି ପୋଇ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚୁଙ୍ଗୁଡ଼ି ମୁଁ ଏଠି ବାଛି ବୁଛିକି ରଖିଦେଇଛି, ବର୍ତ୍ତମାନ ଭଜା ଭଜି ଚାଲିଛି। ତ ଏଠି ଚୁଙ୍ଗୁଡ଼ି ଭଜା ଭଜି ଚାଲିଛି ଆଉ ମୁଁ ଏଠି ପରିବା ତକ ଥୋଇଛି କାଟିବା ପାଇଁ। ତ ଆଜି ଚୁଙ୍ଗୁଡ଼ି ନୁହଁ, ଚୁଙ୍ଗୁଡ଼ି ତରକାରୀ ତ ବହୁତ ଥର ହେଇଛି, କିନ୍ତୁ ଆଜି ସ୍ପେଶିଆଲ୍ କିଛି ହେବ। ତ କ'ଣ ହେବ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ସେଠି ତ ମାଛ ମାନେ ଚୁଙ୍ଗୁଡ଼ି ଭଜା ଭଜି ଚାଲିଛି, ଏଠି ମୋର କଟାକଟି ମାନେ କଟାକଟି ଷ୍ଟାର୍ଟ ହେଇଗଲା। ତ ଆଜି ହେବ କିଛି ପୋଇରେ କିଛି ଆଇଟମ୍। ତ ଏ ପୋଇ ବହୁତ ସୁନ୍ଦର, ମାନେ ମୋଟା ପୋଇ, ତ ଦେଖିଲେ ତ ବହୁତ ଆଇଟମ୍ କରି ଖାଇବାକୁ ଇଚ୍ଛା ହେଉଛି। ତ ବର୍ତ୍ତମାନ ମୁଁ ପରିବା କଟାକଟି ଷ୍ଟାର୍ଟ କରିଦେଲି। ପୋଇ, ବାଇଗଣ ଆଉ ଆଳୁ, ସାରୁ ତ ପଡ଼ିକି ଗୋଟେ ବଢ଼ିଆ ତରକାରୀ ହେବ। ତ କି ତରକାରୀ ହେବ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଦେଖି ଚାଲନ୍ତୁ। କେତେ ପୁରା ଅଗୁଆ ଅଗୁଆ ପୋଇ, ଓଫ୍, ବଢ଼ିଆ ଖାଇବାକୁ ପୁରା ଟେଷ୍ଟ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର। କେଉଁମାନଙ୍କୁ ପୋଇ ଖାଇବାକୁ ଭଲ ଲାଗେ, କମେଣ୍ଟରେ କହିବେ। ତ ସେଥିରେ ପତ୍ର ପକାଇବା। ତ ପତ୍ର ମୁଁ ଏଠି ଫାଇନାଲି ସବୁ ଧୋଇ ଦେଉଛି। ଫ୍ରେଣ୍ଡସ୍, ତ ଚୁଙ୍ଗୁଡ଼ି ଭଜା ମୋର ସରିଯାଇଛି ଆଉ ଏଠି ପତ୍ର ବି ମୁଁ ଧୋଇ ଧାଇକି ରଖିଦେଇଛି ଆଉ ପରିବା ପତ୍ର ବି କାଟି ଦେଇଛି ଆଉ କଡ଼େଇରେ ଟିକେ ତେଲ ପକାଇ ଦେଇଛି। ପକାଇକି ପରିବା ସନ୍ତୁଳା ହେବ। ତ ଏଥିରେ ମୁଁ ସୋରିଷ, ଲଙ୍କା, ଜିରା, ପିଆଜ, ରସୁଣ ମସଲା ବାଟିକି ଦେବି। ତ ଫାଇନାଲି ପରିବାଟା ସନ୍ତୁଳି ହେଇଗଲା। ତ ସେଥିରେ ବାଟିକି ରଖିଥିବା ମସଲା, ସୋରିଷ ମସଲା ପକାଇଦେବା। ତ ଏଥିରେ ମୁଁ ଲୁଣ ହଳଦୀ ଆଡ଼୍ କରିଦେଲି। ତ ଟିକେ କଷି ସାରିଲା ପରେ ଏଥିରେ ପତ୍ର ଆଡ଼୍ କରିବା। ତ ଫାଇନାଲି ମୁଁ ପତ୍ର କାଟିଦେଲି, ତ ଏଥିରେ ପକାଇଦେବି। ବର୍ତ୍ତମାନ ତରକାରୀ କଷି ହେଇଗଲା, ତ ସେଥିରେ ଟିକେ ପାଣି ଦେଇଦେବା ଆଉ କାଟିକି ରଖିଥିବା ବାଇଗଣକୁ ତରକାରୀ ସିଝା ହେଲା ପରେ ପକାଇବା। ତରକାରୀ ମାନେ ଅଧା ଅଧି ହେଇ ଆସିଲାଣି, ତ ବାଇଗଣ ପକାଇଦେଲି। ବାଇଗଣ।
ଆଇଡ଼ିଆ କାହାର ଥିଲା? ଆଇଡ଼ିଆ କାହାର ଥିଲା? ଆଇଡ଼ିଆ ଥିଲା କାହାର? ଆଇଡ଼ିଆ ଥିଲା କାହାର ଆଇଡ଼ିଆ?
ତ ଏପଟେ କଲରା ଆଳୁ ଭଜା ହେଉଛି ଅଛି, ସେଥିପାଇଁ ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଫାଇନାଲି ମୋର ତରକାରୀ ମାନେ ସିଝିଗଲା, ବଘରା ହେବ ଖାଲି। ଏଠି ତ ଚୁଙ୍ଗୁଡ଼ି ଭାଜିକି ରଖିଛି, ପକେଇବି। ତେଲ ପକେଇଦେଲି। ଏଠି ପିଆଜ ଆଉ ଏଠି ହେଉଛି ଧନିଆ ପତ୍ର। ଯେହେତୁ ଏଇ ମାସରେ ଧନିଆ ପତ୍ର ଆଭେଲେବୁଲ୍, ତ ସବୁ ତରକାରୀ ପତ୍ରରେ ଧନିଆ ପତ୍ର ଏଇନା। ବାବା, ଟିକେ ଆସ୍ତେ ଫୁଟ, ଏତେ ଯଦି ଏକାଥରେ ଫୁଟୁଛି। ତ ତରକାରୀରେ ମୁଁ କିଛି ଚିନି ଆଡ଼୍ କରିଦେଲି, କାରଣ ପୋଇ ତ ଖତରିଆ ଟିକେ ଲାଗିପାରେ, ସେଥିପାଇଁ ଟିକେ ଚିନି ପକାଇଦେଲି। ବର୍ତ୍ତମାନ ପିଆଜ ଜାଇ ହେଇ ଆସିଲାଣି। ତ ଆ ବାବା, ସବୁ ଯାକ ବାସ୍ନା ପଳେଇଲା। ଆଉ ତ ଫାଇନାଲି ଆମର ବଘରା ବଘରି ସରିଗଲା। ତ ପଛରେ ବଘାରିଲେ ତରକାରୀଟା ବାସ୍ନା ଭଲ ଆସେ। ତ ହେଇଗଲା। ତ ଏଥିରେ ଆମେ ଚୁଙ୍ଗୁଡ଼ି ପକାଇଦେବା ଏଥରକ। ଫାଇନାଲି ତରକାରୀ ହେଇସାରିଲାଣି, ତ ଚୁଙ୍ଗୁଡ଼ି ଆଡ଼୍ କରିଦେବା। ତ ମୁଁ କିଛିଟା ଚୁଙ୍ଗୁଡ଼ି ପକାଉଛି ଆଉ କିଛି ରଖିବି। ଆଉ ଧନିଆ ପତ୍ର ଆମର ହେଇଗଲା ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଆଜି ପୁରା ଜମିଯିବ ଖାଇବାରେ। ତ ଫ୍ରେଣ୍ଡସ୍, ଫାଇନାଲି ତରକାରୀ is ready, ସରିଗଲା। ତାପରେ ଖିଆପିଆ। ତ ଫାଇନାଲି ଆମର ଖିଆପିଆ ଆରମ୍ଭ ହେଇଗଲା। ତ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ।
ତ ଆଜି ଭାତ ସାଙ୍ଗରେ ଚୁଙ୍ଗୁଡ଼ି ପୋଇ, ଚୁଙ୍ଗୁଡ଼ି ଘାଣ୍ଟ ତରକାରୀ ଆଉ ଶାଗ ଭଜା ଆଉ କଲରା ଭଜା। ତ ତରକାରୀଟା ଏତେ ଟେଷ୍ଟ ଲାଗୁଛି ଆଉ କୁହନ୍ତୁନି।
ଥରେ ଖାଇକି ଆଉ ଥରେ ଖାଉଛି।
ଥରେ ଖାଇକି ଆଉ ଥରେ ଖାଉଛି। ତ ଚୁଙ୍ଗୁଡ଼ି
ପୁରା ବହୁତ।
ପୋଇ ସାଙ୍ଗରେ ଚୁଙ୍ଗୁଡ଼ି ତରକାରୀ ଘାଣ୍ଟ, ଉଫ୍, ପୁରା ଭାତ ସୁଟସାଟ ହେଇକି ଉଠି ଯାଉଛି।
ମାମା, ଚୁଙ୍ଗୁଡ଼ି ନ ସତ କହୁଛି।
ଏ ସାଇଜ୍ ଚୁଙ୍ଗୁଡ଼ି ତରକାରୀରେ ପୁରା ଟେଷ୍ଟି। ବାରି ପୋଇ, ଦେଶୀ ପୋଇ କି ତାଜା ପୋଇ, ପୁଣି କଷି, ବହୁତ ଟେଷ୍ଟ।
ଆଳୁ ତାପରେ ସାରୁ ପକାଇକି କେତେ ଟେଷ୍ଟ ଲାଗୁଛି ଲୋ।
ଆଳୁ ସାରୁ ପକାଇ କେତେ ଟେଷ୍ଟ ଲାଗୁଛି। ମୋ ଝିଅ କହୁଛି ବଢ଼ିଆ ଲାଗିଛି। ରାଗ ନାହିଁ ଠିକ୍ ନା, ରାଗ ମିଡ଼ିୟମ୍ ଯେତିକି ସେ ଖାଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।